ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣ କହୁଥିଲେ ଯେ ସେ ଆପଣଙ୍କ ସାନ ପୁଅ ଜଣେ କ୍ୟାପ୍ଟେନ୍, ଯଦି ତାଙ୍କ ପ୍ଲେନ୍ କେବେ ଲ୍ୟାଣ୍ଡ କରିବାକୁ ଚାହେଁ କଂଗ୍ରେସ ଭବନରେ, ତାହେଲେ ଆପଣ ସେ ସୁଯୋଗ ଦେବେ ନା ନାହିଁ?
ଆଉ ଥରେ କହିଲେ ସେଗୁଡ଼ା।
ମୁଁ କହିଲି ଯେ ଆଜ୍ଞା, ମୁଁ ପଚାରିବାକୁ ଚାହୁଁଛୁ ଆମେ ଯେ ଯଦି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କ ପ୍ଲେନ୍ କେବେ ଲ୍ୟାଣ୍ଡ କରିବ କଂଗ୍ରେସ ଭବନରେ, ଆପଣ ତାକୁ ସୁଯୋଗ ଦେବେ ନା ନାହିଁ?
ବାଜି ଯାଉଥିଲା।
ଆପଣ କହିବେ କି ନାହିଁ ଯେ ଆପଣ ଏଠିକି ଆସନ୍ତୁ ଏ ଦଳକୁ?
ସେ ଯଦି ନିଜେ ଚାହେଁ, ସେ ଯଦି ନିଜେ ଚାହିଁବ ମୁଁ କଂଗ୍ରେସରେ ମିଶିବି, କଂଗ୍ରେସରେ କାମ କରିବି, welcome. ସେ ତାର ଫାଇନାଲ କରିଛି ବିଜେଡି, welcome. ବାଧ୍ୟ କାହାକୁ ମୁଁ କରିପାରିବିନି।
ଆଜି ଆପଣ
ବଡ଼ କଂଗ୍ରେସ କାମ କରୁଛି, welcome.
ଆଜି ଆପଣ approach କଲେ କି ନାହିଁ?
ବିଜେଡି ମୁଁ କହିପାରିବିନି।
ଆଜି ଯୋଉ କଥା ହେଲେ, ଆପଣ ଆପ୍ରୋଚ୍ କଲେ କି ନାହିଁ?
ତାଙ୍କ ଉପରେ ନିର୍ଭର କରେ। ସେମାନେ ଶିକ୍ଷିତ ଲୋକ, ଭଦ୍ର ଲୋକ। ନାଇଁ, ମୁଁ କରିନି। ମୁଁ ପ୍ରଥମରେ ଆପ୍ରୋଚ୍ କରିଥିଲି କଂଗ୍ରେସକୁ ଜଟଣୀ ଟିକେଟ ଦେବା ପାଇଁ, ଖୁସିରେ ସେ ଏମଏଲଏ ହେଇଥାନ୍ତା। ସେ ମୋତେ ସିଧା ମନା କରିଥିଲା, ବାପା, ମୁଁ ବିଜେଡ଼ିରୁ ଠିଆ ହେବି, ମୋତେ ବାଧ୍ୟ କରନ୍ତୁନି। ମୁଁ କରିନଥିଲି, ବହୁ ରିକ୍ୱେଷ୍ଟ କରିଥିଲି। ଜଟଣୀରୁ ଏମଏଲଏ ହେଇଥାନ୍ତା, ଖୁସିରେ ହେଇଥାନ୍ତା, 30-40 ହଜାର ଭୋଟରେ ଜିତିଥାନ୍ତା। ସେ ଯାହା ହଉ, ସେ ତାର ଫାଇନାଲ କରି, ସେ ତାର ଫାଇନାଲ କରୁଛି। ମୁଁ କାହା ଇଏ ଉପରେ ଡିସିସନରେ ମୁଁ ହସ୍ତକ୍ଷେପ କରିବିନି।
ଆଉ ମାନସିକ ଭାବରେ ଆପଣ ସ୍ଥିର ବର୍ତ୍ତମାନ ଯେ ଆପଣ କଂଗ୍ରେସରେ ରହିବେ?
କିନ୍ତୁ ମୁଁ କଂଗ୍ରେସରେ ଅଛି, କଂଗ୍ରେସ କାମ କରୁଛି, କଂଗ୍ରେସ କାମ କରିବି ଏବଂ ଆଜିଠୁ ଆହୁରି ଜୋରରେ ରାହୁଲ ଗାନ୍ଧୀ ହାତ ମୁଠା ଟାଣ ହବ, ଖଗଡ଼ରେ ଟାଣ ହବ, ଆମର ପିସି ସଭାପତି ଭକ୍ତ ଦାସଙ୍କର ଟାଣ ହବ ହାତ। ବାହାରି ପଡ଼ିଛି, ବାହାରି ପଡ଼ିଲି।
ଆଉ ଯେଉଁମାନେ କଂଗ୍ରେସ ଛାଡ଼ିକିରି ବିଜୁ ଜନତା ଦଳରେ ଅଛନ୍ତି, ଯେଉଁମାନେ ବାହାର ଦଳରେ ଅଛନ୍ତି, ଅନ୍ୟାନ୍ୟ ଦଳରେ, ସେମାନଙ୍କୁ ଅନୁରୋଧ କରିବେ ଯେ ସେମାନେ ଆପଣଙ୍କ ସହିତ ବି ଆସିକିରି କଂଗ୍ରେସରେ ମିଶନ୍ତୁ ବୋଲି? ଏବଂ ଆପଣ କାହା କାହା ସହିତ କଥା ହେଲେଣି?
ହଁ, ସେମାନେ ବହୁ ବହୁ ଅନ୍ୟ ଦଳରେ ସ୍ଥାନ ପାଉନାହାନ୍ତି, ସ୍ଥଳକୂଳ ପାଉନାହାନ୍ତି।
ହଁ ହଁ
ମୋତେ ବି କେତେକ ଲାଗିଛନ୍ତି ଆସିବା ପାଇଁ, ଆମେ ଡାକିବୁ, ଆସ।
କାହା କାହା ସହିତ କଥା ହେଲେଣି?
Welcome. କାରଣ ଏଇ ଯୋଉ ଭଳିଆ ଦରଦାମ, ଯୋଉ ଭଳିଆ ଦରଦାମ, ଯୋଉ ଭଳିଆ ଶାସନ ଏକଦମ ଲୋପ ପାଇଲାଣି, ଆଇନ ଶୃଙ୍ଖଳା ନାହିଁ, ବେକାର ସମସ୍ୟା ବଢ଼ିଲାଣି, ଇଆଡ଼େ ଧାନ ମଣ୍ଡିରେ ବିକ୍ରି କରି ହଉନି, ଅସ୍ଥିର ସରକାର, ସିଆଡ଼େ ବିଜେଡି ଗନ୍, ବିଜେପି ଗନ୍, କଂଗ୍ରେସର ଆଗକୁ ବଢିଆ ଦେଖାଗଲାଣି।
ଆପଣ
ରାହୁଲ ଗାନ୍ଧୀ ନେତୃତ୍ୱକୁ ଇଣ୍ଡିଆ ଗ୍ରହଣ କଲାଣି।
ଆପଣ କାମ କରିଥିବା ଜଣେ ବରିଷ୍ଠ ନେତା ଯିଏକି କଂଗ୍ରେସ ଛାଡ଼ିଛନ୍ତି, ଡକ୍ଟର ପ୍ରଫୁଲ୍ଲ ମାଝୀ, ସେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି, ଲାଇଭ୍ ଉପସ୍ଥିତ ଅଛନ୍ତି, ଆପଣ ତାଙ୍କୁ ଦେଖି ବି ପାରୁଥିବେ।
ଆମେ ଭକ୍ତ ଦାସ ନେତୃତ୍ୱରେ
ଆପଣ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କୁ କ'ଣ କହିବାକୁ ଚାହିଁବେ, ତଲସରାର ପୂର୍ବତନ ବିଧାୟକ?
ପ୍ରଫୁଲ୍ଲ ବାବୁ ଭଲ ଲୋକ, ଭଲ ଡାକ୍ତର, ଧୈର୍ଯ୍ୟ ଲୋକ, ସ୍ଥିର ଲୋକ, ଆଉ ଜଣେ ଆଦିବାସୀ ବିଶିଷ୍ଟ ନେତା। ମୋର ତାଙ୍କୁ କିଛି କହିବାର ନାହିଁ। ସେ ଆମ ସାଥିରେ କାମ କରୁଥିଲେ, ବଢ଼ିଆ କାମ କରୁଥିଲେ। ତାଙ୍କ ଦାଦା ମୋ ସାଥିରେ ମନ୍ତ୍ରୀ ଥିଲେ, ଆହୁରି ବଢ଼ିଆ ଲୋକ ସେ ଥିଲେ। ତେଣୁକରି ଭଲ ଫାମିଲି, ମୋର ତାଙ୍କୁ କିଛି କହିବାର ନାହିଁ। କିନ୍ତୁ ମୁଁ କଂଗ୍ରେସ, ମୁଁ ମରିବି କଂଗ୍ରେସ, ଆଉ ଜିତଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।
ଆପଣ
ଆଉ ଭଲ ଲିଡର ଗୋଟେ ପାଇଲେଣି ମୁଁ ଭକ୍ତ ଦାସଙ୍କୁ ଜିଲ୍ଲା ସଭାପତି ହିସାବରେ।
ଆପଣ ପରା କହୁଛନ୍ତି ଯେ ଆପଣ କଂଗ୍ରେସର ଗୋଟେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, କଂଗ୍ରେସ ପାଇଁ କାମ କରିବେ। ଆପଣଙ୍କ ଦଳ ଯେଉଁମାନେ ଛାଡ଼ିଛନ୍ତି, ଯେଉଁ କଂଗ୍ରେସ ଦଳ ଛାଡ଼ିକିରି ଅନ୍ୟାନ୍ୟ ଦଳରେ ଅଛନ୍ତି, ସେମାନଙ୍କୁ ଆପଣ ଆପ୍ରୋଚ୍ କରିବେ ବା ପ୍ରସ୍ତାବ ଦେବେ କି ନାହିଁ ଆପଣଙ୍କ ଦଳରେ ସାମିଲ ହେବା ପାଇଁ?
ହଁ, ମୁଁ ଆପ୍ରୋଚ୍ କରିବି। ଇଭିନ୍ କି ପ୍ରଫୁଲ୍ଲ ବାବୁଙ୍କୁ ବି ଆପ୍ରୋଚ୍ କରିବି, ଆସ ବୋଲି, ଭଲ ଲୋକ ସେ।
ସେ ଲାଇଭ୍ ଉପସ୍ଥିତ ଅଛନ୍ତି, କ'ଣ କହିବେ ତାଙ୍କୁ?
ନା, ପ୍ରଫୁଲ୍ଲ ବାବୁ ଜଣେ ଉଚ୍ଚ କୋଟିର ଲୋକ, ଭାରି ଭଦ୍ର ଲୋକ, ଗରିବ ଲୋକଙ୍କ ସେବା କରନ୍ତି, ମାଗଣାରେ ଟ୍ରିଟମେଣ୍ଟ କରନ୍ତି। ବିଧାନସଭାରେ ତାଙ୍କର ଉଚ୍ଚ କୋଟିର ଅଭିଭାଷଣ, ସାଦା ସିଧା ଲୋକ। ମୁଁ ତାଙ୍କୁ ଅନୁରୋଧ କରିବି, କଂଗ୍ରେସରେ ଥିଲାବେଳେ ବହୁତ କାମ ତମେ କରିଛ, ତମ ଦାଦା ବି କରିଛନ୍ତି, ତମେ ଆସ, ଏକାଠି କଂଗ୍ରେସ ଦଳକୁ ମଜବୁତ କରିବା ଏବଂ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବା।
ଓକେ, ଡକ୍ଟର ପ୍ରଫୁଲ୍ଲ ମାଝୀ, ଆପଣଙ୍କୁ ପ୍ରସ୍ତାବ ଆସିଲାଣି। ଆଜି ସଭାପତି ସକାଳୁ ସକାଳୁ ଆପଣଙ୍କ ପ୍ରସ୍ତାବ ଦେଇଥିଲେ ଆପଣ କଂଗ୍ରେସକୁ ଆସନ୍ତୁ ବୋଲି, ଏବଂ ପୁଣି ଥରେ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଯାହାଙ୍କର ଘର ବାହୁଡ଼ା ଆଜି ହେଇଛି, ସିଏ ବି ପ୍ରସ୍ତାବ ଦେଲେଣି ଆପଣ କଂଗ୍ରେସକୁ ଆସନ୍ତୁ। ଆପଣ କ'ଣ ଚିନ୍ତା କରୁଛନ୍ତି?
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ ମତେ ଇନଭାଇଟ୍ କରିଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ନୂତନ ଭାବରେ ଭକ୍ତ ଦାସ, ଶ୍ରୀ ଭକ୍ତ ଦାସ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ଓଡ଼ିଶା ପ୍ରଦେଶର ସଭାପତି ହିସାବରେ। ସେ ଜଣେ ଅନୁଭବୀ ନେତା, ବିଗତ ଦିନରେ ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ଏମପି ଥିଲେ, ତାଙ୍କର ଅନେକ ଅନୁଭୂତି ଅଛି। ସେ ନିଶ୍ଚୟ ସମସ୍ତଙ୍କୁ ଇନଭାଇଟ୍ କରିବେ ଯୋଉମାନେ ଦଳ ପରିତ୍ୟାଗ କରିଥିଲେ ବା ଦଳ ଛାଡ଼ିଥିଲେ।
ବିଭିନ୍ନ କାରଣବଶତଃ ଦଳ ଛଡ଼ାଯାଏ, ତ ସେମାନଙ୍କୁ ପୁଣି ସେ ଏକାଠି କରିବାର ଯୋଉ ପ୍ରୟାସ ପ୍ରଚେଷ୍ଟା କରୁଛନ୍ତି, ବହୁତ ଖୁସିର ବିଷୟ। ଏବଂ ଏଠି ସୁର ଭାଇ ଯୋଉ ଆମର ବଡ଼ ଭାଇ ଯୋଉ କହିଲେ, ନିଶ୍ଚୟ ସେ ବି ଜଣେ ୱେଲୱିସର ଅଫ the party, ଯାହା ଆଜି କହିଗଲେ ଅତି ଖୁସିର ବିଷୟ। ମୁଁ ବି ତାଙ୍କର ସେ ଯୋଉ ରହିଛି ଇନଭିଟେସନ, ମୁଁ ସ୍ୱାଗତ ଜଣାଉଛି। କିନ୍ତୁ କଥା ହେଲା, ମୁଁ ଗୋଟେ ପାର୍ଟିରେ ରହିଛି। ସବୁ ପାର୍ଟିର କିଛି ନା କିଛି ତାର ନୀତି ନିୟମ ଥାଏ। ଆମେ ଯେତେବେଳେ ଗୋଟେ ପାର୍ଟି ଛାଡ଼ିଥାଉ, ଆଉ ଗୋଟେ ପାର୍ଟିକୁ ଯାଇଥାଉ, କିଛି ନିୟମ କାଇନ ସେ ଆଇନ କାନୁନ ଭିତରେ ଆମେ ବନ୍ଧା ହେଇ ରହିଥାଉ। ସେଠୁ ମୁକ୍ତି ନ ପାଇଲା ପର୍ଯ୍ୟନ୍ତ ଆମେ କୋଉ ପାର୍ଟିକୁ ଯିବୁ, କଣ କରିବୁ, ସେ ଆଗାମୀ ଦିନରେ କହିବ।
ତଥାପି ବର୍ତ୍ତମାନ ଆପଣ ଏଭଳି ପ୍ରସ୍ତାବ ଆସିବା ପରେ କିଛି ତ ଚିନ୍ତା ବି କରୁଥିବେ।
ନା, ମୁଁ ତ ଧନ୍ୟବାଦ ଅଲରେଡି ଜଣାଇ ସାରିଛି, ଆଉ କଣ ଅଧିକା କହିବି? ଆପଣ ବୁଝିବା ଲୋକ ନିଶ୍ଚୟ ବୁଝୁଥିବେ, ଓଡ଼ିଶାବାସୀ ବୁଝିବା ଲୋକ ନିଶ୍ଚୟ ବୁଝୁଥିବେ।
ଡକ୍ଟର ମାଝୀ, ଆପଣ ତ ଆଦିବାସୀ ନେତା, ଆପଣ ଆଦିବାସୀ ଲୋକ ବଡ଼ ସରଳିଆ, ଆପଣ ଏତେ ଜଟିଳତା ଭିତରେ କାହିଁ ପଶୁଛନ୍ତି? ସିଧାସଳଖ କାହିଁ କହୁନାହାନ୍ତି?
କିଛି ଜଟିଳତା ନାହିଁ। ମୁଁ କହିଲି, ମୁଁ ଗୋଟେ ପାର୍ଟିରେ ଅଛି, ସେ ପାର୍ଟିରୁ ମୁଁ ମୁକ୍ତି ନ ପାଇଲା ପର୍ଯ୍ୟନ୍ତ କେମିତି କହିବି ଆପଣଙ୍କୁ ସବୁ ଜିନିଷ?
ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି ସେ ଦଳରୁ?
ସେ ମତେ ଯୋଉ ଇନଭାଇଟ୍ କଲେ, ମୁଁ ସ୍ୱାଗତ ଜଣେଇଲି। ଏଠୁ ଆପଣ ବୁଝିପାରୁନାହାନ୍ତି?
ଆଚ୍ଛା, ଆପଣ ସିଧାସଳଖ କହିବାକୁ ଚାହାନ୍ତି, ଯଦି ସୁଯୋଗ ଆଉଥରେ ମିଳିବ ତାହେଲେ ଆପଣ ଯିବାକୁ ଚାହିଁବେ?
ଆଉ କେତେ ସିଧା କହିବା? ଆମେ ଲୋକଙ୍କୁ ନେଇକରି ନେତା, ଲୋକଙ୍କୁ ପୁଣି ବୁଝିବା କି ନାହିଁ? ଆମେ ମନେ ମନେ ପଳେଇବା?
ଆପଣ ଆପଣଙ୍କ ଲୋକଙ୍କୁ
ବିଜେଡି ଜଏନ୍ କଲା ବେଳେ କଣ ମୁଁ ଏକା ଯାଇକରି ଜଏନ୍ କଲି ନା ମୋ ସହିତ ମୋର ଯୋଉ ୱେଲୱିସର ଥିଲେ, ଯୋଉ ସାଙ୍ଗସାଥି ଥିଲେ, ଯୋଉ ସାଧାରଣ ଭୋଟର ଥିଲେ, ତାଙ୍କୁ ନେଇକରି ମୁଁ ଜଏନ୍ କରିଥିଲି। ତ ଯେକୌଣସି ପାର୍ଟିରେ ଜଏନ୍ କରିବାର ତାର ଗୋଟେ ଥାଏ ମିନିମମ୍ କର୍ଟସି ଯୋଉଟା ଥାଏ, ଲୋକେ ନ କହିବେ ଇଏ ଗୋଟେ ତାର କିଛି ନାହିଁ।
ବିଜୁ ଜନତା ଦଳରେ ଆପଣ, ବିଜୁ ଜନତା ଦଳରେ ଆପଣ କେମିତି ଅଛନ୍ତି ଏବେ? ଆମେ ପ୍ରାୟତଃ ଆପଣଙ୍କୁ ଆଉ ବିଶେଷ କାର୍ଯ୍ୟକ୍ରମରେ ଦେଖୁନୁ। ବିଜୁ ଜନତା ଦଳରେ କେମିତି ଅବସ୍ଥାରେ ଆପଣ ଅଛନ୍ତି? କେମିତି ଦଳ ଚାଲିଛି? ଆପଣ କାର୍ଯ୍ୟକଳାପ କେମିତି?
ଆପଣ ନିଜେ କ୍ୱେଶ୍ଚନ କରୁଛନ୍ତି, ନିଜେ ଉତ୍ତର ଦଉଛନ୍ତି, ଆଉ ମୁଁ କାହିଁ ଉତ୍ତର ଦେଇଯିବି?
ନାଇଁ, କୁହନ୍ତୁ ନା।
ବୁଝିଯିବା କଥା।
ନାଇଁ, ଆପଣ ଉତ୍ତର ଦେବେ ନା।
ସେଠି ବିଜୁ ଜନତା ଦଳରେ ମୋ କଥା କାହିଁ କହୁଛନ୍ତି? ବିଜୁ ଜନତା ଦଳରେ nobody is happy. To be very frank, nobody is happy.
କାହିଁକି?
ଯୋଉ ଦିନଠୁ, କାହିଁକି ଏଇଟା ମୁଁ କହିଦଉଛି, ଯୋଉ ଦିନଠୁ ନବୀନ ପଟ୍ଟନାୟକ ତାଙ୍କର ଲିଡରସିପ ଛାଡିକରି ଆଉ ଜଣଙ୍କୁ ଲିଡରସିପ ଦେଇଦେଲେ, ସେଇ ଦିନଠୁ ହିଁ ଦଳର ପତନ ଆରମ୍ଭ ହେଲା। ସେଇ ଦିନଠୁ ଓଡ଼ିଶାର ଜନସାଧାରଣ ଦୂରରେ ରହିଲେ। ଏଥିରେ ଆଉ କହିବାର କଣ ଅଛି?
ମାନେ କାହା ନାଁ ଆପଣ କହୁଛନ୍ତି? ନବୀନ ପଟ୍ଟନାୟକ ତ ସର୍ବେସର୍ବା, ସେ ତ ଗତ 2 ଦିନ ତଳେ ସନାତନ ମହାକରଙ୍କୁ ପଚାରିଲେ ଯେ ଆପଣ କାହିଁକି ବୈଠକକୁ ଆସିଲେନି?
ସିଏ ଶୁଣନ୍ତୁ, ବିଜୁ ପଟ୍ଟନାୟକ, ସରି, ନବୀନ ପଟ୍ଟନାୟକ ଏବେ ପଚାରିଲେ କଣ ହବ? ସେ ବହୁତ ଆଗରୁ ପଚାରିବା କଥା ସମସ୍ତଙ୍କୁ। 5 ବର୍ଷ କୁଆଡ଼େ ଥିଲେ ସେ? ଏବେ ଯେତେବେଳେ ବିଜେଡି ପାର୍ଟି ଯେତେବେଳେ ଫେଲ ମାରିଲା, ସେ ଲିଡରସିପ ଯୋଉ ନଉଥିଲେ, ସେ ତାଙ୍କର ଲିଡରସିପ ନେଇପାରିଲେନି। ଆଜି ଧରନ୍ତୁ ସେ ଅପୋଜିସନ ଲିଡର ଅଛନ୍ତି, as an opposition leader, has he doing his own business daily? ଯାହା କରିବା କଥା ବିଧାନସଭା ସେ କରିପାରୁଛନ୍ତି କି? ଲୋକଙ୍କର ସମସ୍ୟା ଉପସ୍ଥାପନା କରୁଛନ୍ତି କି? କରୁନାହାନ୍ତି। ସେ ନାଁ ମାତ୍ରକୁ ଆସୁଛନ୍ତି, ବସୁଛନ୍ତି, ଫିର ବାପସ ଯାଉଛନ୍ତି। ଏମିତିଆ ଲିଡର ଅପୋଜିସନ ମୁଁ ଜୀବନରେ କେବେ ଦେଖିନି। ତିନି ତିନି ଥର ବିଧାୟକ ମୁଁ କହୁଛି, ଏଇଭଳିଆ ଲିଡର ଅପୋଜିସନ ମୁଁ କେବେ ଜୀବନରେ ଦେଖିନି। ତ ଓଡ଼ିଶାବାସୀଙ୍କ ସକାଶେ ଦୁର୍ଭାଗ୍ୟ, ଆମେ ଯୋଉମାନେ ବିଜେଡିରେ ଅଛୁ ଆମର ବି ଦୁର୍ଭାଗ୍ୟ।
ସେଇ ଦଳକୁ ତ ଆପଣ ଆସିଥିଲେ ବି।
ସେଇ ସମୟରେ ଅନେକ ଦିନ ବେଲା ହାରକିନ ଦେଖେଇଲା ବେଳେ ଆମକୁ ଦେଖା ହେଇଥିଲା, ଆଉ ସେଇ ହାରକିନ ଦେଖି ଆମେ ଆସିଥିଲୁ, କିନ୍ତୁ
ଆପଣଙ୍କର ମୋହ ପଳେଇଲାଣି ବିଜେଡିରୁ।
ଦୂର ପର୍ବତ ଯେମିତି ସୁନ୍ଦର ଦେଖାଯାଏନି, ଆମକୁ ସେଇଭଳିଆ ସୁନ୍ଦର ଦେଖାଯାଉଥିଲା। ସେଠି ଗଲା ବେଳେ ଆମେ ରିଆଲାଇଜ କଲୁ। ଆଉ ଅଧିକା କଣ କହିବା?
ଏବେ ଅନୁତାପ ପଶ୍ଚାତାପ କରୁଛନ୍ତି ଯେ କଂଗ୍ରେସ ଛାଡ଼ିକିରି ବିଜେଡିକୁ ଆସିବା ଏକ ଭୁଲ ନିଷ୍ପତ୍ତି ଥିଲା?
ନାଇଁ, ଅନୁତାପ ପଶ୍ଚାତାପ ନୁହଁ। କଥା ହଉଛି ଯେ ସବୁ ସମୟ କୋଉ ସମୟରେ କଣ କରିବା କଥା ଜଣେ ନେତା ଭାବିଚିନ୍ତି କରେ। ସେ ଭାବିଚିନ୍ତି କରି ଭଲ ଚିନ୍ତା କରାଯାଇଥାଏ, କିନ୍ତୁ ସେ ଭଲ ଚିନ୍ତାରେ ବି କିଛି ଖରାପ ବାହାରେ। ତ ପରିସ୍ଥିତି ସେୟା ହେଲା।
ତାହେଲେ ଆପଣଙ୍କୁ ଶୀଘ୍ର ଦେଖିବାକୁ ମିଳିପାରେ କଂଗ୍ରେସ ଭବନରେ?
Let us see. Let us hope so. Let us see.
Okay, Sura Routray, ଯେ ହୁଏତ ଆଗାମୀ ସମୟରେ ଆଉ କୋଉ କୋଉ ନେତାଙ୍କୁ ଆପଣ ପ୍ରସ୍ତାବ ଦେବେ ଯେ ଆପଣଙ୍କ ଦଳକୁ ଆସିବା ପାଇଁ?
ଯେତେ ଜଣ ଚାଲି ଯାଇଛନ୍ତି ଅନ୍ୟ ଦଳକୁ, ସେମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। ସେମାନେ ରିଅଲାଇଜ କଲେଣି ଯେ ବିଜେପି ଦରଦାମ ବଢ଼େଇ ସତ୍ୟାନାଶ କରିସାରିଲାଣି, ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି।
ଆପଣ ପ୍ରସ୍ତାବ ଦେବେ ଯେ ମନ୍ମଥ ରାଉତରାୟଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଉ?
କଣରେ ବ୍ୟାପିଲାଣି। ହଁ, କଥା ହେବି, ସେ ମୋ ସହିତ କଥା ହେବ, ମୋ ପୁଅ ସେ, କିଛି ଅସୁବିଧା ନାହିଁ କଥାବାର୍ତ୍ତା କରିବାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଏବଂ ଡକ୍ଟର ପ୍ରଫୁଲ୍ଲ ମାଝୀ ଆଲୋଚନାରେ ସାମିଲ ହୋଇ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ ଏବଂ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ଯେଉଁ ପ୍ରସ୍ତାବ ଆସିବା ପରେ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କୁ ୟା ପରେ ସେ କିଛି ଭବିଷ୍ୟତରେ ରାଜନୈତିକ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ନେଇପାରନ୍ତି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭଲି ସେ ମଧ୍ୟ ବଡ଼ ସୂଚନା ଦେଇଛନ୍ତି ଏବଂ ସୁର ରାଉତରାୟଙ୍କ ସହିତ ବିସ୍ତୃତ ଭାବରେ ମଧ୍ୟ ଆମେ ଆଲୋଚନା କଲେ।